ନଡ଼ିଆ ପଡ଼ିଛି, ଆମେ ସବୁ ନଡ଼ିଆ ଗଛ ଆଣିକି ଜାଣିଲ।
ଯାହା ଅଛି ସବୁ ଯାକ
ଆଉ ମୋ ଝିଅ ଭଡ଼ା ଯାଉନି, ମୁଁ ଆଉ ଚାଷବାସ କରିପାରିବିନି ଏ ବର୍ଷ, ବିଲକୁ ଆଉ ଯାଇପାରିବିନି। ଆଉ ଏଇ ବର୍ଷ
ହଁ, time ଅଛି। ଏଇ ସନ୍ଧ୍ୟା ହେଇଯାଉ। କଣ?
ଏଇଠି ବୁଢ଼ା ମୁକି ବସିଲୁ, ମେଘ ତୁଟୁଛି କୋଥାଲ। ଚା ପିଇଛ?
ନାଇଁ, ମୁଁ ଚା ପିଇନି, ଚା ପିଇବିନି। ଯୋଉ ପାଣି ବୋତଲ ଗୋଟେ ନିଅ।
ଏବେ ଅଧଘଣ୍ଟା ହେଲା, ଏ ଅଧଘଣ୍ଟା ହେଲା।
ମେଘ ଛାଡ଼ିଲେ
କାଲି କଣ ହେଇଛି ଜାଣିଛ ନା?
ଆମେ ସାନକୁ ଯାଇଥିଲୁ
ବାହାଘର ହେଲେ ଘଟିକି ଆଣି ପହଞ୍ଚିଲୁ 4ଟା ହେଲା ନାନୀ ଘରେ।
2 ଘଣ୍ଟା ଅଧଘଣ୍ଟା ଖଣ୍ଡେ ବୋଧେ ପଳେଇଲୁ।
4ଟା ହେଲା ଯେମିତି ସେଠୁ ଭାଇ କଣ କଲା, କପଟେ କଣ ନଡ଼ିଆ
ଲୋକ ଏତେ ଅଛି ତାଙ୍କର ହିସାବ ନାହିଁ। କହିବା କଥା ଆଉ ସମୟ ଥିବା ଦରକାର ନା। ନାଇଁ, ବନ୍ଦ କରିକି ପଳେଇବା, 9ଟା ଖଣ୍ଡେ ପଳେଇବା।
ତାକୁ ପାଛୁଡ଼ି ତାକୁ ପାଛୁଡ଼ି ଏଇ ବର ବର ମନା କରିଥିଲା ଆସିବନି ବୋଲି।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ ତମେ
ଏଇ ବର ଆସିବ 12ଟା ବେଳେ, ତାଙ୍କର ବର ଦେଖିବ।
ତମ ସାଙ୍ଗ।
ହଁ, ସେଠୁ ସିଏ କଣ କଲା ନା, ଆସୁ ଆସୁ ଆମେ ଗଲୁ 4ଟା ବେଳେ ବର ଆଉଛି।
ଲୋକ ରହିଲେ ସୁବିଧା ହବ, ପାଣି ଥର କରିକି ଚାଲିବ।
ଭାଇ ସେଠି ଥିଲା, ସେ ସମୟରେ ସେଠି ଭାଇକୁ
ଲୁଗା ପିନ୍ଧିବା ପୁଅ, ଲୁଗା ଲୁଗା
ଭାଇ ଘରୁ ସେ ପାଛୁଡ଼ି ଯିବୁ ଆଉ ଆମ ବୋକା।
ଆମେ
କୁଆଡ଼େ ଯାଇଲ?
ଖାଇ
କୁଆଡ଼େ ଯାଇଥିଲ?
ଘରେ।
ନା।
କୁଆଡ଼େ ଯିବୁ?
ସିଏ ତ
ଆଉ ହଁ।
ନାନୀ
ଆଉ ତୋ ଜେଜେ କାହିଁ? ଜେଜେ କୁଆଡ଼େ ଗଲେ? ଜେଜେ କୁଆଡ଼େ ଗଲେ? କହିବ, ଟୋକା କହିବ
Odia ବରା କାହିଁ କରୁଛୁ?
10 ଟଙ୍କା ମାଛ ଖାଇଦେ, ଖାଇଦେବି, ତମେ ଖାଇଦିଅ।
ଜାଣିନୁ।
ବୁଢ଼ା କହିବେ।
ତମେ ତ ଏତେ ସବୁ ଜାଣିଛ।
ଭଲ idea.
ଖଣ୍ଡେ
ସବୁ
ଧ୍ୟାନ ରଖ ମୁଁ ଏଇଠି ଯେ ଠିଆ ହେଇଥିବ ହାତରେ ପକେଇ ଠିଆ ସାଇଡରେ
ତାଙ୍କ ଦାୟିତ୍ୱ ବୁଝିଲେ। ଆଲୋ ମତନି
ଆଣିକି ଯାଉଛ।
କାଳିଆ ଆସିତ୍ରୀ ସିଏ ସବୁ ହେଲା ଭାଇ କହିଲେ
ଗମ୍ଭୀର ଆଉ କଣ ସବୁ ଭଲ? ବୁଢ଼ାକୁ କୁଆଡ଼େ ପଠେଇଦେଲୁ?
ଯାହା କରିବି ଆଉ
ପଠେଇଦିଅ।
କୁଆଡ଼େ ବୁଢ଼ାକୁ ତୁ ପଠେଇଛୁ କହିଲୁ?
ସାଙ୍ଗ ତାର ଗାଡ଼ି ନେଇ ଆସୁନୁ।
ହଁ, ସାନ ଭାଇକି କୁଆଡ଼େ ପଠେଇଦେଲୁ?
ଓ କାଗଜ ପତ୍ର ନହେଲେ ଦେଇପାରିବନି।
ହଁ, ତୁ ନେଇକି ରଖିଦେଲୁ ବୁଢ଼ାକୁ।
ଯାହା ହଉ, ସେ ଧରିଲେ ଆମେ ଧରିବା, ଯେମିତି ଧରିବା, ପଛରେ ଧରିବୁ ଆଉ।
ସେମିତି କିଛି ନାହିଁ।
ହଉ ହଉ।